ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପାଇଁ ନେକ୍ସଟ ବ୍ଲଗ୍। ତ ଚଳିତ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ତ ଯେମିତି ଆମେ ଆସିଛୁ ବାଣପୁରର ପ୍ରସିଦ୍ଧ ଦକ୍ଷ ପ୍ରଜାପତି ମନ୍ଦିରକୁ। ତ ଦକ୍ଷ ପ୍ରଜାପତି ମନ୍ଦିର ବହୁତ ସୁନ୍ଦରିଆ ମନ୍ଦିରଟେ, ସୁନ୍ଦରିଆ ପ୍ଲେସ୍ଟେ। ତ ଚାଲନ୍ତୁ ଆମେ ଯିବା, ବୁଲିଯିବା ଦକ୍ଷ ପ୍ରଜାପତି ମନ୍ଦିର ଯିବା, ସେ ଭିତରକୁ ଯିବା ଆଉ ଦକ୍ଷ ପ୍ରଜାପତି ମନ୍ଦିର କେମିତି କ'ଣ ରହସ୍ୟ, କେମିତି କ'ଣ ସବୁ ବୁଝିବା ଭାଇନାଠୁ ଯାଇକି। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିନେବା। ତ ଯେମିତି ତମେ ଆମେ ଆସିଛେ ହେରି ମନ୍ଦିରକୁ, ଏଇଟା ଗେଟ୍ଟା ମନ୍ଦିରର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ଭାଇନା ଫାଇନା ଅଛନ୍ତି କି ନାହିଁ, ଆଉ ଠାକୁରଙ୍କର ଦର୍ଶନ କରିବା, ଆଉ ଏଠି କେଉଁ ଠାକୁର ବିରାଜମାନ ହୋଇଛନ୍ତି, କେଉଁ ଠାକୁର ପୂଜା ପାଉଛନ୍ତି। ତ ଚାଲନ୍ତୁ ଏ ବିଷୟରେ ଜାଣିବା।
ଯିବେ ବାଲୁଗାଁ, ଯିବେ ଚିଲିକା ନୌକା ବିହାର କରିବାକୁ, ଭାଟପଡ଼ା ସିଦାମ୍ବରୀ ଯିବେ, ସେଠୁ ଆଜ୍ଞାମାଳ ଆଣିବା ପାଇଁ। ଏସବୁ ଆସିଲେ ଏସବୁ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯାଏ। ମହାଳୟା ଅମାବାସ୍ୟା ଦ୍ୱିତୀୟ ଓଷାଠୁ ପୂଜା ଆରମ୍ଭ ହେବ। ମହାଳୟା ଅମାବାସ୍ୟାରୁ ଦଶହରା ପର୍ଯ୍ୟନ୍ତ 8 ଦିନ କରିବେ ଭଗବତୀ ମନ୍ଦିର କୋଠିରେ, 8 ଦିନ କରିବେ ସାତ ଖରା ଘରେ। ବଳିଜେନା ଗୋଟେ ଅଛି, ସିଙ୍ଗିଶ୍ୱର ତାଙ୍କ ଘର, ସିଏ ମଧ୍ୟ ଆସିବେ, ତାଙ୍କୁ ବି ପୂଜା କରାଯିବ। ତାଙ୍କୁ ଭଗବତୀଙ୍କ ପାଖରେ ପୂଜା ହେବ। ତାଙ୍କର 5 ଦିନ ଉପବାସ ଅଛି, ଦିନେ ଛଡ଼ା ଦିନେ। ମହାଳୟା ଅମାବାସ୍ୟା ଦିନ ଖାଇବେ ପିଇବେ, ପୂଜାକୁ ଯିବେ, କେବଳ ପ୍ରସାଦ ସାରିବେ ବାବାଙ୍କର। ଅମାବାସ୍ୟା ବାସି।
ଦର୍ଶନ କରିନେଲେ। ଆଉ ଫଟୋ ତ ଉଠେଇ ହେବନି, ତ ଆମେ ଭିଜୁଆଲ୍ ସବୁ ଦେଖେଇ ଦେଇଛୁ ଆପଣଙ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦରିଆ ମନ୍ଦିରଟେ ଆମର ଏଇ ବାଣପୁର ଅଞ୍ଚଳରେ। ତ ବଢ଼ିଆ ସୁନ୍ଦରିଆ ମନ୍ଦିରଟା। ଆପଣମାନେ କେତିକଳେ ଫ୍ୟାମିଲି ଦେଲେ ଆସନ୍ତୁ, ବୁଲିକି ଯାଆନ୍ତୁ ପର୍ବପର୍ବାଣୀରେ। ଆଉ ଯେମିତି ତ ଗୋସେଇଁ କହିଲେ କେତେ ପର୍ବ କେତେ କ'ଣ ସବୁ ହେଉଛି ଏଠି। ତ ସବୁ ପର୍ବ ଟାଇମ୍ରେ ଆସନ୍ତୁ, ନିଶ୍ଚିନ୍ତ ବୁଲିକି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଚାଲନ୍ତୁ, ଏଇ ସୁନ୍ଦର ମନ୍ଦିରଟା କେମିତି ଲାଗିଲା ଆପଣଙ୍କୁ ଯେମିତି ହେଲେ କମେଣ୍ଟରେ ଲେଖିବେ, ଜଣାଇବେ ଭଲ ଲାଗିଲା କି ନାହିଁ। ଆଉ ଯେ ମନ୍ଦିରଟା ଯଦି ଭଲ ଲାଗିଥିବ ତାହେଲେ ହର ହର ମହାଦେବ ଲେଖିଦେବେ। ଏଥିରେ ଯେମିତି ଜାଣିଥିବେ ଶିବ ମାନେ ମହାଦେବ ଏଠି ପୂଜା ପାଉଛନ୍ତି ମନ୍ଦିରରେ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ରଖିବା, ଆମେ ଯିବା। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟା କରିଦେବେ, ସବସ୍କ୍ରାଇବ୍ ବେଲ୍ ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ ରହିବା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଏମିତିଆ ଭଲ ଭିଡ଼ିଓରେ। Bye bye.